ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବେଲ୍ ଦ୍ୱାରା ନିଯୁକ୍ତି, ଯେଉଁଥିରେ ଟ୍ରେନିଂ ଇଞ୍ଜିନିୟର ଏବଂ ପ୍ରୋଜେକ୍ଟ ଇଞ୍ଜିନିୟର ଭାବରେ ନିଯୁକ୍ତି ରହିଛି, ଯେଉଁଥିରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ। ଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଛି। ଆପଣ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ଏଇ କ୍ୟାରିୟର ସେକ୍ସନରେ ଯାଇ ଆପଣ ତା'ର ରିକ୍ରୁଟମେଣ୍ଟ ଚେକ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏଇଠି ରହିଛି, ଦେଖନ୍ତୁ। ଏଥିରେ ତାଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତା ତଳକୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରହିଛି, ଯେଉଁଟାକି ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ। ତା ତଳକୁ ରହିଛି ଟ୍ରେନିଂ ଇଞ୍ଜିନିୟର ଆପ୍ଲିକେସନ୍ ଫର୍ମଟି ରହିଛି ଏବଂ ତା ତଳକୁ ଯେଉଁ ଫର୍ମାଟ୍ ଗୁଡ଼ିକ ରହିଛି, ସାର୍ଟିଫିକେଟ୍, OBC, SC ST certificate କିମ୍ବା OBC certificate, EWS certificate। ତାପରେ ଆପଣଙ୍କର link for online payment, online ଯେଉଁ ପେମେଣ୍ଟ କରିବା ତାହାର ଲିଙ୍କ୍ ମଧ୍ୟ ଏଠି ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ରହିଛି। ଏହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ପାଇଯିବେ ଏବଂ ତା ସହିତ ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ରହିଛି। ଆବେଦନ କରିବା ପୂର୍ବରୁ ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ। ତେବେ ଆସନ୍ତୁ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ସଫ୍ଟୱେୟାର ଡିଭିଜନ ବେଙ୍ଗଲୁରୁ ଦ୍ୱାରା ନିଯୁକ୍ତି, ଯେଉଁଟାକି engagement of trainee and project engineer temporary ବେସିକ୍ରେ ନିଯୁକ୍ତି ରହିବ, ଯେଉଁଟାକି software development centre Vizag, 2 years, 2 ବର୍ଷ ପାଇଁ ଆପଣଙ୍କୁ ଟେମ୍ପରାରୀ ବେସିକ୍ରେ ନିଯୁକ୍ତି ରହିବ। ଏବେ ପଦବୀ ଯେଉଁ ରହିଛି ଏବଂ କ୍ୱାଲିଫିକେସନ୍ ରହିଛି, ପୋଷ୍ଟ ଟ୍ରେନିଂ ଇଞ୍ଜିନିୟର ପାଇଁ କ୍ୱାଲିଫିକେସନ୍ ରହିଛି BTech in CES, IS କିମ୍ବା IT with 55% mark ଥିବ, ଜେନେରାଲ, OBC, EWS candidate ଏବଂ ପାସ୍ କ୍ଲାସ୍ ଫର୍ ରହିଛି SC, ST, PWD, PWBD candidate ପାଇଁ। 40ଟି ପୋଷ୍ଟ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ। ଯେଉଁ ମାସିକ ଆପଣଙ୍କର ଦରମା ରହିବ 30,000 ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ 35,000। ରିଜର୍ଭେସନ୍ ରହିଛି, ଯେଉଁଥିରେ ଜେନେରାଲ 17, EWS ତିନୋଟି, OBC 11ଟି, SC ଛଅଟି, ST ତିନୋଟି। ଏଥିରେ କୌଣସି କ୍ୱାଲିଫିକେସନ୍, ପୋଷ୍ଟ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। ତାପରେ ନେକ୍ସଟ ପଦବୀ ରହିଛି ପ୍ରୋଜେକ୍ଟ ଇଞ୍ଜିନିୟର। ଏଥିରେ କ୍ୱାଲିଫିକେସନ୍ BTech, BSc, 4 ବର୍ଷର ଆପଣଙ୍କର BTech ଥିବ। କେଉଁ କେଉଁ ଷ୍ଟ୍ରିମ୍ରେ? Electronics, telecommunication, electronics and communication, electronics and telecommunication, communication, mechanical, computer science, computer science and engineering କିମ୍ବା କମ୍ପ୍ୟୁଟର ସାଇନ୍ସ। ଏ ସମସ୍ତ ଯେକୌଣସି ଗୋଟିଏ ଷ୍ଟ୍ରିମ୍ରେ ଯଦି ଆପଣଙ୍କର BTech, BSc ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତେବେ ପଦବୀ ସଂଖ୍ୟା ରହିଛି 60ଟି। ପୋଷ୍ଟିଂ ରହିଛି ଆପଣଙ୍କର ନିଯୁକ୍ତି ବିଶାଖାପାଟଣାମ, ଆନ୍ଧ୍ରପ୍ରଦେଶରେ। ବୟସ ରହିଛି, ମାସିକ ଯେଉଁ କନସୋଲିଡେଟେଡ୍ ପେ ରହିଛି 40,000 ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ 45,000। ତ ଏଥିରେ ରିଜର୍ଭେସନ୍ ରହିଛି ଜେନେରାଲ ପାଇଁ 24ଟି, EWS ପାଇଁ ଛଅଟି, OBC ପାଇଁ 16ଟି, SC ପାଇଁ 10ଟି, ST ପାଇଁ ଚାରିଟି। ଏଥିରେ ଆପଣଙ୍କର ମିନିମମ୍ ପୋଷ୍ଟ କ୍ୱାଲିଫିକେସନ୍ ରହିଛି 2 ବର୍ଷର ଆପଣଙ୍କର ସଫ୍ଟୱେୟାର ବେସିକ୍ରେ ଏକ୍ସପିରିଏନ୍ସ ଥିବ। ପୋଷ୍ଟ କ୍ୱାଲିଫିକେସନ୍ ରହିଛି experience in software development using C, C++, Java, web technology, HTML କିମ୍ବା CSS କିମ୍ବା JavaScript or experience in software testing କିମ୍ବା experience in system administration, Linux, Window, RDBMS ଏ ସମସ୍ତ। ତାପରେ ଏଜ୍ ସୀମା ରହିଛି, ବୟସ ସୀମା, ଯେଉଁଟା 1/9/2022 ସୁଦ୍ଧା। ଟ୍ରେନିଂ ଇଞ୍ଜିନିୟର ପାଇଁ 28 ବର୍ଷରୁ ଅଧିକ ହୋଇନଥିବ। ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 32 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏଜ୍ ରିଲାକ୍ସେସନ୍ ରହିଛି, ଅପର ଏଜ୍ ଲିମିଟ୍, ଯେଉଁଟାକି ଅଦର ବ୍ୟାକୱାର୍ଡ଼ କ୍ଲାସ୍ OBC ମାନଙ୍କ ପାଇଁ 3 ବର୍ଷ ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷ, ପାର୍ସନ୍ ୱିଥ୍ ବେଞ୍ଚମାର୍କ ଡିସେବିଲିଟି ପାଇଁ 10 ବର୍ଷ ରହିଛି। ତ ନେକ୍ସଟ ରହିଛି mode of selection. Mode of selection ରହିଛି ଆପଣଙ୍କ ରିଟିନ୍ ଟେଷ୍ଟ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ତାପରେ terms of engagement and allowance ରହିଛି, ଯେଉଁଟାକି ଆପଣଙ୍କର 2 ବର୍ଷ ପାଇଁ, ଟ୍ରେନିଂ ଇଞ୍ଜିନିୟର ପାଇଁ 2 ବର୍ଷ ରହିଛି ଡ୍ୟୁରେସନ୍ ଏବଂ amount 12,000 per year will be paid towards expense like medical insurance premium, attire allowance, stitching charge, footwear allowance। ଆପଣଙ୍କୁ 12,000 ଟଙ୍କା ଚାର୍ଜ ରହିଛି ପ୍ରତ୍ୟେକ ବର୍ଷ, ଯେଉଁଟାକି ଆପଣଙ୍କର ଏକ୍ସପେନ୍ସ ଇନ୍ସୁରାନ୍ସ, ମେଡ଼ିକାଲ ଇନ୍ସୁରାନ୍ସ ପାଇଁ ଏବଂ ଅଦର ଆଲାଉନ୍ସ ଯାହା ରହିଛି, ଆପଣଙ୍କୁ 12,000 ଟଙ୍କା ଏକ୍ସଟ୍ରା ଦିଆଯିବ। ତାପରେ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ମଧ୍ୟ 2 ବର୍ଷ ରହିଛି।
2 ବର୍ଷ ଭିତରେ, ଏଥିରେ ମଧ୍ୟ ₹12,000 ଆପଣଙ୍କୁ ଅଦର ଏକ୍ସପେନ୍ସ ଦିଆଯିବ। ଏଥିରେ ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ଟ୍ରେନିଂ ଇଞ୍ଜିନିୟର ପାଇଁ ₹150 ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତା ସହିତ ପ୍ଲସ୍ 18% GST, ଯେଉଁଟାକି ଜେନେରାଲ, OBC ଏବଂ EWS candidate ପାଇଁ। ସେହିପରି ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ଜେନେରାଲ, EWS, OBC candidate ₹400 application fee payment କରିବେ। ତା ସହିତ 18% GST। Application fee କୌଣସି ରିଫଣ୍ଡେବୁଲ୍ ନାହିଁ। ନେକ୍ସଟ ରହିଛି how to apply. ଆପଣ ଆବେଦନ କେମିତି କରିବେ? ଯାହାକି ମୁଁ ୱେବସାଇଟ୍ ଦେଖାଉଥିଲି, ସେଇ ୱେବସାଇଟ୍ରେ ଯିବେ ଏବଂ ସେଠି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମିଳିବ। ଯଦି ସେପାରେଟ୍ ଆପ୍ଲିକେସନ୍ ଫର୍ମ ଅଛି ଦୁଇଟି, ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଦୁଇଟି ସେପାରେଟ୍ ଆପ୍ଲିକେସନ୍ ଫର୍ମ ରହିଛି, ଗୋଟେ ପ୍ରୋଜେକ୍ଟ ଇଞ୍ଜିନିୟର, ଗୋଟେ ଟ୍ରେନିଂ ଇଞ୍ଜିନିୟର। ତ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ବି ଦେଖାଇ ଦେଉଛି। ଗୋଟେ ରାଉଣ୍ଡ ଏଇଭଳିଆ ଆପ୍ଲିକେସନ୍ ଫର୍ମଟି ଆସିବ ଆପଣଙ୍କର। ଏଠି ଫଟୋ ଆଟାଚ୍ କରିବେ, ତା ସହିତ ଆପଣଙ୍କର ବାୟୋଡାଟା ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କର SSLC matriculation certificate proof age ପାଇଁ ଏବଂ semester wise certificate, BE BTech ବା BE BTech engineering 4 ବର୍ଷର ଡିଗ୍ରୀ ସାର୍ଟିଫିକେଟ୍ ଏବଂ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ତାପରେ CGPA conversion certificate. ତାପରେ ଆପଣଙ୍କର ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ଏକ୍ସପିରିଏନ୍ସ ଡକୁମେଣ୍ଟସ୍ ରହିଛି। ଆପଣ ଯଦି ସେଠି ଆବେଦନ କରୁଛନ୍ତି, ତା'ର ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ଲାଗିବ। ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲାଗିବ, ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଟାକି ଆଧାର କାର୍ଡ଼, ଭୋଟିଂ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ପ୍ରୁଫ୍। ଆପଣ ଏ ସମସ୍ତ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଆଟାଚ୍ କରି ତାକୁ ଅର୍ଡ଼ିନାରୀ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହୋଇଛି 23/9/2022। ଏବଂ ଏଥିରେ ଆଡ୍ରେସ୍ ଯେଉଁ ରହିଛି, ଆପଣ ପଠାଇବେ ଆପ୍ଲିକେସନ୍ ଫର୍ମଟି Manager HR ES and SW, Bharat Electronics, Manager HR ES and SW, Bharat Electronics Limited, Jalahalli Post, Bengaluru, pin ରହୁଛି 560013। ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 23/9/2022। ତା ଆଗରୁ ଆପଣଙ୍କର ସେ ସ୍ପିଡ଼ ପୋଷ୍ଟ ଯୋଗେ ପହଞ୍ଚିବା ଦରକାର। ଅର୍ଡ଼ିନାରୀ ପୋଷ୍ଟରେ ଆପଣଙ୍କୁ ସମୟ ଲାଗିପାରେ, ତେଣୁ ଆପଣମାନେ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ବେଲ୍ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼୍ ତରଫରୁ ନିଯୁକ୍ତି। ଆପଣମାନେ ଦେଖିଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି ତା'ର ଅଫିସିଆଲ ୱେବସାଇଟ୍ରେ। ଆପଣଙ୍କ ଆପ୍ଲିକେସନ୍ ଫର୍ମଠୁ SC, ST caste certificate ଏବଂ OBC caste certificate format ଏବଂ ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ ତାହାର ଲିଙ୍କ୍ ଦେଇଛି। ଅନଲାଇନ୍ ପେମେଣ୍ଟ ଯେଉଁ କରିବେ ତାହାର ଲିଙ୍କ୍ ଦେଇଛି। ଏଠି କ୍ଲିକ୍ କରି ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ ଯାହାର ଆପ୍ଲିକେସନ୍ ଫି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।